ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ବିଷ୍ଣୁପୁର ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ଗତ ମେ ମାସରେ 25 ତାରିଖ ଗୋବିନ୍ଦପୁର ଗ୍ରାମରେ କୁନାଲ ଦାସଙ୍କୁ ଆକ୍ରମଣ ହୋଇଥିଲା। ସୂଚନା ଅନୁସାରେ ସେହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗ୍ରାମରକ୍ଷୀ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଚେୟାର ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦକୁ କୁନାଲଙ୍କ ମା ନଳିନୀ ଦାସ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କୁନାଲଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ରୁଜୁ କରାଯାଇଛି। ସେହି ପ୍ରତିବାଦରେ କୁନାଲଙ୍କ ମା ନଳିନୀ ଦାସ, ଭଉଣୀ ରୀନା ରାଣୀ ଦାସ, ଏସ୍ୟୁସିଆଇର ଜିଲ୍ଲା ସମ୍ପାଦକ ସୁଭାଷ ସ୍ୱାଇଁ, ସମାଜସେବୀ ସାଲୁ ସାମଲ ପ୍ରମୁଖ କୁନାଲଙ୍କ ଉପରେ ମିଥ୍ୟା କେସ୍ ପ୍ରତ୍ୟାହାର ଓ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ପରେ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ନାଉଗାଁରୁ ଦେବ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।